ନମସ୍କାର। ଯୁଦ୍ଧ ଯୋଗୁଁ ବନ୍ଦ ହୋଇଯାଇପାରେ ଆପଣଙ୍କର ଇଣ୍ଟରନେଟ, ଚାଲି ନପାରେ ଆପଣଙ୍କର ମୋବାଇଲରେ ଇଣ୍ଟରନେଟ। ଆପଣ ଇଣ୍ଟରନେଟ ଜରିଆରେ ଯାହା କିଛି କରୁଛନ୍ତି ତାହା ହୁଏତ ଠପ୍ ହୋଇଯାଇପାରେ। ସେ ଭିଡ଼ିଓ କଲ୍ ହେଉ, ଇଣ୍ଟରନେଟରେ କୌଣସି ଭିଡ଼ିଓ ଦେଖିବା ହେଉ, ୟୁଟ୍ୟୁବ୍ ହେଉ, ଗୁଗଲ ହେଉ, ଜିମେଲ୍ ହେଉ, ହ୍ୱାଟ୍ସଆପ୍ କିମ୍ବା ଅନ୍ୟ କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ତାହା ମଧ୍ୟ ସ୍ଲୋ ହୋଇଯାଇପାରେ କିମ୍ବା ହୁଏତ ଚାଲି ନପାରେ ଏବଂ ତାର ମୁଖ୍ୟ କାରଣ ଯୁଦ୍ଧ ହେଇଥାଇପାରେ। ଏଭଳି ଏକ ଖବର ଆସିଛି ଏବଂ ଏ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି କାହିଁକି ଏଭଳି କୁହାଯାଉଛି। କାରଣ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାର ଟିକିନିଖି ଖବର ଆପଣମାନେ ଦେଖୁଥିବେ। ମଧ୍ୟପ୍ରାଚ୍ୟରେ ଗୋଟେ ପଟେ ଆମେରିକା, ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଛନ୍ତି, ଇରାନ ମଧ୍ୟ ପାଲଟା ଆକ୍ରମଣ କରୁଛି। ଯୁଦ୍ଧର ପ୍ରଭାବ ବିଭିନ୍ନ କ୍ଷେତ୍ର ଉପରେ ପଡ଼ିଛି। ତେଲଠୁ ଆରମ୍ଭ କରି ଗ୍ୟାସ୍ ଏବଂ ତେଲ ଗ୍ୟାସ୍ର ଦରଦାମ ବଢ଼ିବା ଯୋଗୁଁ ଏବେ ବିଭିନ୍ନ ଜିନିଷର ଦରଦାମ ମଧ୍ୟ ବଢ଼ୁଥିବା କୁହାଯାଉଛି। ସୁନାର ଦରଦାମ ବଢ଼ୁଛି ଏବଂ ଯୁଦ୍ଧ ଯେହେତୁ ଚାଲିଛି ଅନେକ କିଛି କ୍ଷେତ୍ରରେ ଏହାର ପ୍ରଭାବ ପଡ଼ୁଛି। ଖାସ କରି ଇରାନ ପାଖରେ ରହିଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେଉଁ ବାଟ ଦେଇ ସମୁଦ୍ର ସଂକୀର୍ଣ୍ଣ ସମୁଦ୍ର ପଥ ଦେଇ, ସମୁଦ୍ର ଜଳପଥ ଦେଇ ଯେଉଁ ଜାହାଜ ଗୁଡ଼ିକ ଯିବା ଆସିବା କରନ୍ତି ବିଭିନ୍ନ ଦେଶକୁ ବିଶ୍ୱବ୍ୟାପୀ, ସେଇ ଜାହାଜ ଗୁଡ଼ିକ ଯେହେତୁ ଆସିପାରୁନାହାନ୍ତି, ସେଇ ଜାହାଜରେ ଯେଉଁ ସବୁ ସାମଗ୍ରୀ ପରିବହନ କରାଯାଉଥିଲା ତାହା ବର୍ତ୍ତମାନ ପହଞ୍ଚି ପାରୁନାହିଁ। ଯେମିତି ଆମେମାନେ ଦେଖୁଛନ୍ତି କି ଦେଶରେ ଏକ ପ୍ରକାର ଗ୍ୟାସ୍କୁ ନେଇ ଲୋକମାନଙ୍କ ଭିତରେ ଚିନ୍ତା ରହିଛି। ଯେତିକି ପରିମାଣର ଗ୍ୟାସ୍ ଆଗରୁ ଆସୁଥିଲା ଭାରତକୁ, ହୁଏତ ତାହା ଏପର୍ଯ୍ୟନ୍ତ ସେତିକି ପରିମାଣର ସପ୍ଲାଇରେ କିଛି ମାତ୍ରାରେ କମିଯାଇଛି। ଜାହାଜ ଗୁଡ଼ିକ ଠିକ୍ ଭାବରେ ଆସିପାରୁନାହିଁ ଏବଂ ଯୁଦ୍ଧର ସିଧା ପ୍ରଭାବ ବିଭିନ୍ନ ଜିନିଷ ଉପରେ ପଡ଼ିଛି। ଆପଣଙ୍କର ଖାଇବା ଥାଳି ଉପରେ ମଧ୍ୟ ପଡ଼ିଛି ଏବଂ ଆପଣଙ୍କର ଗାଡ଼ି ଚଲାଇବା ବା ତେଲ ଉପରେ ମଧ୍ୟ ଆଗାମୀ ସମୟରେ ପଡ଼ିବାକୁ ଯାଉଛି। ଏବେ ପେଟ୍ରୋଲ ଦର ମଧ୍ୟ ବଢ଼ିଛି। ପ୍ରିମିୟମ ପେଟ୍ରୋଲ ଦର ଯଦିଓ ବଢ଼ିଛି, କିନ୍ତୁ ପେଟ୍ରୋଲ ଡିଜେଲର ଦର ଏପର୍ଯ୍ୟନ୍ତ ବଢ଼ିନାହିଁ। ତେଣୁ ଯୁଦ୍ଧର ପ୍ରଭାବ ଏବେ ବିଭିନ୍ନ କ୍ଷେତ୍ରରେ ପଡ଼ୁଥିବାର ଦେଖିବାକୁ ମିଳୁଛି। ବିଶ୍ୱବ୍ୟାପୀ ବିଭିନ୍ନ ଦେଶର ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ ମିସାଇଲ, ରକେଟ ମାଡ଼ରେ ଅନେକ କିଛି କ୍ଷୟକ୍ଷତି ହେଉଛି। ସେ ଇରାନ ହେଉ କିମ୍ବା ଅଲଗା ଆରବ ଦେଶ ଗୁଡ଼ିକରେ ହେଉ, ସେଠି ମଧ୍ୟ ଅନେକ କିଛି କ୍ଷୟକ୍ଷତି ହେଉଛି। କିନ୍ତୁ ଏବେ ଗୋଟେ ବଡ଼ ସୂଚନା ସାମ୍ନାକୁ ଆସୁଛି ବା ବଡ଼ କଥା କୁହାଯାଉଛି କି ଯୁଦ୍ଧ ପାଇଁ ହୁଏତ ଇଣ୍ଟରନେଟ ସେବା ବାଧାପ୍ରାପ୍ତ ହୋଇପାରେ। ଆପଣ ଆକଳନ କରନ୍ତୁ ବା ଅନୁମାନ କରନ୍ତୁ, ଚିନ୍ତା କରନ୍ତୁ କି ଯଦି ଆପଣ ମୋବାଇଲ ଧରିଛନ୍ତି ଆଉ ମୋବାଇଲରେ ଇଣ୍ଟରନେଟ ନାହିଁ କିମ୍ବା ଇଣ୍ଟରନେଟ ସ୍ଲୋ ହୋଇଯାଉଛି, ଘଣ୍ଟେ ପାଇଁ, 2 ଘଣ୍ଟା ପାଇଁ କିମ୍ବା ଗୋଟେ ଦିନ ପାଇଁ ଯଦି ଆପଣଙ୍କର ଇଣ୍ଟରନେଟ ନ ରହୁଛି, ତାହେଲେ କେଉଁଭଳି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଛି। ତେଣୁ ଇଣ୍ଟରନେଟ ସେବା ସ୍ଲୋ ହୋଇଯିବା ବା ଇଣ୍ଟରନେଟ ସେବା ବନ୍ଦ ହୋଇଯିବା ଏ କଥା ଶୁଣିବା ମାତ୍ରେ ମନ ଭିତରେ ଗୋଟେ ବଡ଼ ଚିନ୍ତା ଆସୁଛି, କ'ଣ ସତରେ ଇଣ୍ଟରନେଟ ବନ୍ଦ ହୋଇଯାଇପାରେ କି, ଇଣ୍ଟରନେଟ ସ୍ଲୋ ହୋଇଯାଇପାରେ କି? ଏବଂ ଯୁଦ୍ଧର ପ୍ରଭାବ ସିଧା ସିଧା ଇଣ୍ଟରନେଟ ଉପରେ କାହିଁକି ପଡ଼ିବାକୁ ଯାଉଛି, ମୁଁ ଏ କଥା କାହିଁକି କହୁଛି? କାରଣ ଯୁଦ୍ଧ ଯେଉଁଠି ଚାଲିଛି ଇରାନ ପାଖରେ ଯେଉଁ ସମୁଦ୍ର ଅଛି ଯାହାକୁ ଗଲ୍ଫ ଅଫ୍ ଓମାନ ବୋଲି କୁହାଯାଏ, ସେ ଗଲ୍ଫ ଅଫ୍ ଓମାନ ହେଉ କିମ୍ବା ତାଠାରୁ ଅନତି ଦୂରରେ ଥିବା ରେଡ୍ ସି କଥା କୁହାଯାଉ, ସେଇ ସବୁ ସମୁଦ୍ର ତଳେ ଇଣ୍ଟରନେଟର କେବୁଲ ଆସିଛି। ଆପଣ ଏଇ କଥା ବୋଧହୁଏ ଭଲ ଭାବରେ ଆଗରୁ ଜାଣିନଥିବେ କିମ୍ବା କିଛି କିଛି ଜାଣିଥିବେ। ଏମିତି ଅନେକ ଖବର ଆସେ କି ସମୁଦ୍ର ଭିତରେ ବା ସମୁଦ୍ରର ତଳେ କେତେ କେତେ ଗଭୀର ତଳେ ଇଣ୍ଟରନେଟର ୱାୟାର ଯାଇଛି, ଯାହାକୁ ସବମେରାଇନ୍ ଇଣ୍ଟରନେଟ କେବୁଲ ବୋଲି କୁହାଯାଏ, ଅପ୍ଟିକ୍ ଫାଇବର କେବୁଲ ବୋଲି କୁହାଯାଏ, ଯେଉଁ କେବୁଲରେ ବା ଯେଉଁ ତାରରେ ଇଣ୍ଟରନେଟ ଯାଇଥାଏ। ଆପଣ ହୁଏତ ବେତାର ଧରୁଛନ୍ତି, ଅର୍ଥାତ୍ ମୋବାଇଲ ଫୋନ୍ ଧରୁଛନ୍ତି, କିନ୍ତୁ ସେଇ ମୋବାଇଲ ଫୋନ୍କୁ କୌଣସି ତାରର ସଂଯୋଗ ନାହିଁ। ଆପଣ ମୋବାଇଲ ଯେଉଁଠି ଧରିଲେ ବି ଇଣ୍ଟରନେଟ ଆସୁଛି, ଆପଣ କଲ୍ କରିପାରୁଛନ୍ତି, ନେଟୱାର୍କ ଆସୁଛି। କିନ୍ତୁ ସେଇ ଇଣ୍ଟରନେଟ ଆପଣଙ୍କ ପାଖକୁ କେମିତି ଆସୁଛି ବା ମୋବାଇଲକୁ ମିଳିବା ପାଇଁ ଯେଉଁ ନେଟୱାର୍କର ଟାୱାର ବସିଛି, ସେ ଟାୱାର ପର୍ଯ୍ୟନ୍ତ କେମିତି ଇଣ୍ଟରନେଟ ଆସୁଛି ଏବଂ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଇଣ୍ଟରନେଟ କେଉଁଠୁ ଆସୁଛି, ତା ବିଷୟରେ ଗୋଟେ ବଡ଼ କଥା ମଧ୍ୟ କୁହାଯାଏ କି ସମୁଦ୍ରର ଜଳପଥ ଦେଇ ଏହି ଇଣ୍ଟରନେଟ ହିଁ ଆସିଥାଏ। ଅର୍ଥାତ୍ ସମୁଦ୍ର ତଳେ ତଳେ ଏମିତି ଅନେକ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ କେବୁଲ ବିଛାଯାଇଛି, ଯେଉଁ କେବୁଲରେ ଇଣ୍ଟରନେଟ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶ, ଆଉ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶ, ଏମିତି ଇଣ୍ଟରନେଟ ସପ୍ଲାଇ ହେଇଥାଏ। ବିଶ୍ୱବ୍ୟାପୀ ସମୁଦ୍ର ପଥ ଦେଇ ବା ସମୁଦ୍ର ତଳେ ଯାଇଥିବା ଏଇ କେବୁଲରେ ହିଁ ଇଣ୍ଟରନେଟ ସପ୍ଲାଇ ହେଇଥାଏ। ତେଣୁ ଇରାନ ପାଖରେ ଯେହେତୁ ଯୁଦ୍ଧ ହେଉଛି, ଆପଣ ବୁଝନ୍ତୁ, ଇରାନ ପାଖରେ ଯେହେତୁ ଯୁଦ୍ଧ ହେଉଛି ଆଉ କୁହାଯାଉଛି କି ଷ୍ଟ୍ରେଟ୍ ଅଫ୍ ହରମୁଜ ବା ଯେଉଁ ଜାଗାରେ ଗଲ୍ଫ ଅଫ୍ ଓମାନ ଯେଉଁ ସାମୁଦ୍ରିକ ପଥ ବା ସେଇ ସମୁଦ୍ର ଅଞ୍ଚଳରେ, ସାମୁଦ୍ରିକ ଅଞ୍ଚଳରେ ଯେହେତୁ ଯୁଦ୍ଧ ଚାଲିଛି, ସେନ୍ସିଟିଭ୍ ଅଞ୍ଚଳ ରହିଛି, କେଉଁ ବି ମୁହୂର୍ତ୍ତରେ କିଛି ବି ଆଟାକ୍ କରାଯାଉଛି। ଯେମିତି ବିଗତ ଦିନରେ ଏଇ 3 ସପ୍ତାହ ଯୁଦ୍ଧ ଭିତରେ ଅନେକ ଜାହାଜ ଉପରେ ଆଟାକ୍ କରାଯାଇଛି, ଅନେକ ସବମରାଇନ୍ ବା ବୁଡ଼ା ଜାହାଜ ଉପରେ ମଧ୍ୟ ଆଟାକ୍ କରାଯାଇଛି।
ତେଣୁ ଏ ଯୁଦ୍ଧ ଯଦି ଆଗକୁ ଜାରି ରହେ ଏବଂ ଆକ୍ରମଣ ଯଦି ଆହୁରି ଆଗକୁ ଘାତକ ହୁଏ, ତାହେଲେ ତ ନିଶ୍ଚୟ କ୍ଷତିଗ୍ରସ୍ତ ହେବ, କାରଣ ସମୁଦ୍ର ତଳେ ଯାଇଥିବା ଏ କେବୁଲ ଗୁଡ଼ିକ ଅତ୍ୟଧିକ କ୍ଷତିଗ୍ରସ୍ତ ହୋଇପାରେ ଏ ଯୁଦ୍ଧ ଯୋଗୁଁ, ଯଦି ବିସ୍ଫୋରଣ ହୁଏ, ଯଦି ଆହୁରି ଆଗକୁ ଟାର୍ଗେଟ କରାଯାଏ। କାରଣ ରେଡ୍ ସି କଥା କୁହନ୍ତୁ, ଗଲ୍ଫ ଅଫ୍ ଓମାନ କଥା କୁହନ୍ତୁ, ଏଇ ସମୁଦ୍ର ଗୁଡ଼ିକ ତଳେ ଯେଉଁ ତାର ବିଛା ଯାଇଛି, ଯେଉଁ ଇଣ୍ଟରନେଟ୍ ଯାଉଛି, କୁହାଯାଉଛି କି ପାଖାପାଖି 90%ର ଯେଉଁ ଇଣ୍ଟରନେଟ୍ର ସେବା ରହିଛି, ଇଏ ଏଇ ଅଞ୍ଚଳ ଉପରେ ହିଁ ନିର୍ଭର କରୁଛି, ଏଇ ରୁଟ୍ ଉପରେ ହିଁ ନିର୍ଭର କରୁଛି। ଖାଲି ବିଶ୍ୱର ବା ଇରାନ ଆଉ ସେଇ ଆଖପାଖରେ ରହୁଥିବା ଦେଶଗୁଡ଼ିକ ଉପରେ ତାର ପ୍ରଭାବ ପଡ଼ିବ ନୁହେଁ, ଭାରତ ଉପରେ ମଧ୍ୟ ଏହାର ସିଧା ପ୍ରଭାବ ପଡ଼ିପାରେ। ଯେଉଁ ଅନ୍ତର୍ଜାତୀୟ କମ୍ପାନୀ ଗୁଡ଼ିକ ଅଛନ୍ତି, ଯେଉଁ କମ୍ପାନୀ ବା ଯେଉଁ ଆପ୍ ଗୁଡ଼ିକ ଆପଣ ବ୍ୟବହାର କରୁଛନ୍ତି, ସେ ଗୁଗଲ ହେଉ, ୟୁଟ୍ୟୁବ୍ ହେଉ, ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ କିମ୍ବା ଅନ୍ୟ ସୋସିଆଲ ପ୍ଲାଟଫର୍ମ ହେଉ, ଯାହା ବିଭିନ୍ନ ଦେଶରେ ଅଛି, ଯେଉଁମାନଙ୍କର ଡାଟା ସେଣ୍ଟର ବିଭିନ୍ନ ସ୍ଥାନରେ ରହିଛି, ଯେଉଁମାନେ ଏଇ ଇଣ୍ଟରନେଟ୍ କେବୁଲ ଉପରେ ହିଁ ନିର୍ଭର କରିଥାନ୍ତି, ସେମାନେ ବ୍ୟାପକ ଭାବରେ ପ୍ରଭାବିତ ୟା ଦ୍ୱାରା ହେଇପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ଏବଂ ଏ କଥା ଏମିତି ବାହାରୁ ବାହାରୁ ଆସିନି, ଏ କଥା ଧୀରେ ଧୀରେ ପ୍ରଭାବ ସୃଷ୍ଟି କରୁଛି ବା ଯୁଦ୍ଧ ଯୋଗୁଁ ସେମିତି କିଛି ବିପଦ ରହିଥିବା ଆଶଙ୍କା ଏଇଥିପାଇଁ କରାଯାଉଛି କି ଆପଣ ଯେଉଁ ଫେସବୁକ୍ ବ୍ୟବହାର କରୁଛନ୍ତି, ଯେଉଁ ଫେସବୁକ୍ର କମ୍ପାନୀ ହେଉଛି ମେଟା, ସେ ମେଟା କମ୍ପାନୀ ଏବେ ଯେଉଁ କାମ କରୁଥିଲା ସାଉଥ ଆଫ୍ରିକାକୁ ତାର ଯେଉଁ ପ୍ରୋଜେକ୍ଟ ଥିଲା, ଏଇ ଇଣ୍ଟରନେଟ୍ ସେବାକୁ ଆହୁରି ବଢ଼ାଇବା ପାଇଁ ଯେଉଁ ପ୍ରୋଜେକ୍ଟ ଚାଲିଥିଲା, ସମୁଦ୍ର ପଥ ଦେଇ ଯେଉଁ କେବୁଲ ପକାଇବା କାମ ଚାଲିଥିଲା, ତାହା ଏବେ କିଛି ମାତ୍ରାରେ ମେଟା କମ୍ପାନୀ ରୋକିଦେଇଛି। ଏବଂ ମେଟା କମ୍ପାନୀର କହିବା କଥା କି ଯେହେତୁ ସେଇ ଅଞ୍ଚଳରେ ଏବେ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ଯୋଗୁଁ ଏହା ବହୁତ ମାତ୍ରାରେ ପ୍ରଭାବିତ ହେଉଛି, କାମ ଠିକ୍ ଭାବରେ ହେଇପାରୁନି ଏବଂ ଠିକ୍ ଭାବରେ କାମ ନ ହେବା ଦ୍ୱାରା କାମ ଏବେ ଅଟକି ରହିଛି। ଏବଂ ମେଟା ସହିତ ଅନ୍ୟ କିଛି କମ୍ପାନୀର ମଧ୍ୟ ଆଶଙ୍କା କି ଯଦି ଏଇଭଳି ସ୍ଥିତି ଆଗକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଜାରି ରୁହେ, ତାହେଲେ କାମ ଆଗକୁ ବଢ଼ିପାରିବନି ଏବଂ ବିପଦ ମଧ୍ୟ ରହିଛି କି ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇପାରେ ବା ଇଣ୍ଟରନେଟ୍ ବନ୍ଦ ହୋଇଯାଇପାରେ। ଯେଉଁ ସମୁଦ୍ର ତଳ ଦେଇ ଯାଇଥିବା କେବୁଲ ଗୁଡ଼ିକ ୟା ଦ୍ୱାରା ବା ଯୁଦ୍ଧ ଦ୍ୱାରା ପ୍ରଭାବିତ ହୋଇପାରେ, ଏଭଳି ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ତେଣୁ ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ, ଭାରତରେ ଥାଇ ଆମେମାନେ ୟାକୁ ନେଇକି କ'ଣ ଚିନ୍ତା କରିବା ଦରକାର? ଯାହା କୁହାଯାଉଛି, ଯାହା ବିଶେଷଜ୍ଞମାନେ କହୁଛନ୍ତି, ଭାରତରେ ଆମେମାନେ ମୋବାଇଲରେ ଯେଉଁ ସବୁ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ସେ କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆପ୍ଲିକେସନ୍ ହେଉ କିମ୍ବା ହ୍ୱାଟ୍ସଆପ୍ ହେଉ, ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ଗୁଗଲ ହେଉ, ଜିମେଲ୍ ହେଉ, ଏସବୁ ଆପ୍ଲିକେସନ୍ ଗୁଡ଼ିକ ଯେଉଁ କମ୍ପାନୀ ଅପରେଟ୍ କରୁଛନ୍ତି ବିଦେଶରେ ଥାଇ, ସେମାନଙ୍କର କାମ ବାଧାପ୍ରାପ୍ତ ହୋଇପାରେ ଇଣ୍ଟରନେଟ୍ ଯୋଗୁଁ, ଯଦି ଯୁଦ୍ଧ ପାଇଁ ସିଧା ସିଧା ପ୍ରଭାବ ଇଣ୍ଟରନେଟ୍ର ସେବା ଉପରେ ପଡ଼େ। ତେଣୁ ଭାରତରେ କ'ଣ ସତରେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଯାଇପାରେ କି? ଏବଂ ଯୁଦ୍ଧ ଏବେ ତ ଚାଲିଛି, କେଉଁ ମୁହୂର୍ତ୍ତରେ କ'ଣ ହେଉଛି କିଛି କହିବା ଅସମ୍ଭବ। ତେଣୁ ବର୍ତ୍ତମାନ ସ୍ଥିତିରେ ଅଚାନକ ଇଣ୍ଟରନେଟ୍ ସେବା ବନ୍ଦ ହୋଇଯାଇପାରେ କି, ଏ ବାବଦରେ ମଧ୍ୟ କୁହାଯାଉଛି ନା, ଇଣ୍ଟରନେଟ୍ ସେବା ଅଚାନକ ବନ୍ଦ ହୋଇଯାଇ ନପାରେ, କିନ୍ତୁ ଭାରତରେ ଏହାର ପ୍ରଭାବ ଏମିତି ପଡ଼ିପାରେ କି ଇଣ୍ଟରନେଟ୍ ସ୍ଲୋ ହୋଇଯାଇପାରେ କିମ୍ବା ଆପଣ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ବ୍ୟବହାର କରୁଛନ୍ତି ସେଥିରେ କିଛି ମାତ୍ରାରେ ଧୀମା ଆସିଯାଇପାରେ। ଆପ୍ଲିକେସନ୍ ଆପଣ ହ୍ୱାଟ୍ସଆପ୍ ହେଉ, ୟୁଟ୍ୟୁବ୍ ହେଉ, କେତେ କେତେ ଘଣ୍ଟା ପର୍ଯ୍ୟନ୍ତ ତାହା ସ୍ଲୋ ହୋଇଯାଇପାରେ। ଇଣ୍ଟରନେଟ୍ ଆପଣ ବ୍ୟବହାର କରୁଥିବା ସମୟରେ କିଛି ଘଣ୍ଟା ପାଇଁ ବନ୍ଦ ହୋଇଯାଇପାରେ। ଏଭଳି କିଛି ଅସୁବିଧା ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ତେଣୁ ଏ ଆଶଙ୍କା ଯୁଦ୍ଧ ସମୟରେ ଯେହେତୁ ଆସୁଛି କି ଇଣ୍ଟରନେଟ୍ ଯେହେତୁ ସାମୁଦ୍ରିକ ପଥ ଦେଇ ବା ସମୁଦ୍ର ତଳେ ତଳେ ଅପ୍ଟିକ୍ କେବୁଲରେ, ଏଇ ଅପ୍ଟିକ୍ ଫାଇବର କେବୁଲରେ ଏଇ ଇଣ୍ଟରନେଟ୍ ସବୁ ଦେଶକୁ ଯାଇଛି, ସବୁ ଦେଶ ସହିତ ଇଣ୍ଟରନେଟ୍ ଯୋଡ଼ି ହେଇଛି ବା ସପ୍ଲାଇ ହେଉଛି। ତେଣୁ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଭିତରେ ଆଉ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଲାଣି କି ଯଦି ଯୁଦ୍ଧର ସ୍ଥିତି ଏଇଭଳି ଜାରି ରୁହେ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ କିମ୍ବା ସେଇ ଇରାନ ପାଖାପାଖି ଯେଉଁ ସମୁଦ୍ର ରହିଛି ସେଠି ନୁହେଁ, ଯଦି ଏହା ଧୀରେ ଧୀରେ ରେଡ୍ ସି ଆଡ଼କୁ ବ୍ୟାପିଯାଏ, ତାହେଲେ ଇଏ ସଙ୍କଟ, ଇଏ ସମସ୍ୟା ଆଗକୁ ପଡ଼ିପାରେ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା ଅଧିକ ମାତ୍ରାରେ ଦେଖିବାକୁ ମିଳିଲାଣି।